ସୁଭଦ୍ରା ଯୋଜନା ପାଇଁ ଏବେ ସବୁଠି ପ୍ରସ୍ତୁତି ଚାଲିଥିବା ବେଳେ ଏହାର ଭିତରେ ଆଧାର ଯାହାର ଭୁଲ ରହିଛି ତାକୁ ସଂଶୋଧନ କରିବା ପାଇଁ କେମିତି ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି, ସେ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖିବୁ। ପାଖାପାଖି ଲୋକମାନେ ଧାଡ଼ିରେ ସକାଳୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି ଏବଂ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ, ଯେଉଁମାନଙ୍କର ଆଧାର ସଂଶୋଧନ ହୋଇନାହିଁ, ଆଧାରରେ ଭୁଲ ରହୁଛି, ସେମାନେ ସଂଶୋଧନ କରିବା ପାଇଁ ଧାଡ଼ି ଲଗାଇଛନ୍ତି। ନୀଳଗିରି ପୋଷ୍ଟ ଅଫିସ ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଧାଡ଼ି ବାନ୍ଧୁଛନ୍ତି ଲୋକ। ଏପରିକି ରାତି 4ଟାରୁ ଇଟା ପଥର ଥୋଇ ଧାଡ଼ି ବାନ୍ଧି ଅପେକ୍ଷା କରୁଛନ୍ତି। ଦୂର ଦୂରାନ୍ତରୁ ଗାଡ଼ି ଭଡ଼ା କରି ଟଙ୍କା ଖର୍ଚ୍ଚ କରି ବାରମ୍ବାର ପୋଷ୍ଟ ଅଫିସକୁ ଆସି ନିରାଶ ହୋଇ ଲୋକଙ୍କୁ ଫେରିବାକୁ ପଡୁଛି। ଆଜି ସକାଳୁ ଆଧାର ସଂଶୋଧନ ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ଉତ୍ତେଜନା ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଛି। ଦୈନିକ 20 କିମ୍ବା 25 ଲୋକଙ୍କର ଆଧାର ସଂଶୋଧନ ହେଉଥିବା ବେଳେ ଅନେକ ଲୋକ ନିରାଶ ହୋଇ ଘରକୁ ଫେରୁଛନ୍ତି। 2 ଘଣ୍ଟା ପର୍ଯ୍ୟନ୍ତ ଅଫିସ ଖୋଲିବାକୁ ଦେଇନଥିଲେ ଉତ୍ତ୍ୟକ୍ତ ଲୋକମାନେ। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସୁଧୁରିବା ପରେ ଅଫିସ ଖୋଲିଥିଲା। ଅନେକ ଲୋକ ପୋଷ୍ଟ ଅଫିସ କାର୍ଯ୍ୟ ପାଇଁ ଆସି ମଧ୍ୟ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ନିରାଶ ହୋଇ ଘରକୁ ଫେରିଥିଲେ।
ଏଇ ଆଧାର କେନ୍ଦ୍ରକୁ, ପୋଷ୍ଟ ଅଫିସ।
କଣ କରିବା ପାଇଁ?
ଏ ଆଧାର କରେକ୍ସନ।
କେତେ ଅସୁବିଧା ହଉଛି ମାଉସୀ?
ଅସୁବିଧା ବହୁତ ହେଉଛି। 7ଟା ବେଳୁ ଆସିକି ଆମେ ଅପେକ୍ଷା କଲେଣି, ଗେଟ୍ ବନ୍ଦ କରିଦେଲେ, ଭିତରକୁ ଯାଇତେ ଦେଉନାହାନ୍ତି। ମୋ କହିବା କଥା, ପୁରୁଷଙ୍କର କାମ ପଛର ହଉ, ସରକାର
ଯୋଉମାନେ ଦିବ୍ୟାଙ୍ଗ ସେମାନଙ୍କର ଆଗ ହବା ଦରକାର।
ଆଗ ହେବା ଦରକାର ନା।
ଆଜି ହେଲା ନା ହେଲାନି?
ହେଇନାହିଁ। ଆମେ ଅଟୋ ଭଡ଼ା କରିକି ଆସିଛେ।
କେତେ ଦୂରରୁ ଆସିଥିଲେ?
ଆମେ ଆସିଛେ 12-15 କିଲୋମିଟର ଦୂରିଆରୁ।
ବର୍ତ୍ତମାନ କଣ କହିଲେ, ହବ ନା ହବନି ବୋଲି କଣ କହୁଛନ୍ତି?
ସେ ତ କହୁଛନ୍ତି ହବନି କହୁଛେ, 20ଟା ହେଇସାରିଲାଣି, ଆଉ ହବନି, ଫର୍ମ ସରିଗଲାଣି। ଏଇଟା କ'ଣ ସରକାରର ନୀତି?
ଲୋକ 500 ଲୋକ ଲାଇନ୍ରେ ଆମେ ତ ଠିଆ ହେଇଛୁ ଆସି ସକାଳ ପାଖରୁ 7ଟାରୁ ଠିଆ ହେଇଛୁ ଯେ ଆଉ ଲୋକ ଭିଡ଼, ତାରି ଭିତରେ ଯିଏ ଠେଲା ପେଲା କରି ଆଗକୁ ପଳେଇ ଯାଉଛନ୍ତି। ଆମେ ତ ଠେଲା ଫେଲା ଭିତରେ ଯାଉନି, ତେଣୁ ଠିଆ ହେଇ ହେଇ ତାପରେ ଲୋକ ଆଗରେ ପଳେଇଲେ। ସିଏ ଆସିଲେ 10ଟା 10:30 ବେଳେ ଆସିକି ଗେଟ୍ ଖୋଲିଲେ। ଗେଟ୍ ଖୋଲିଲା ପରେ ଯିଏ ପଶିଗଲେ ପଶିଗଲେ, 20 ଜଣ ପରେ ଆଉ ନେଲେନି ଭିତରକୁ। ଆମେ ସମସ୍ତେ ବି କେତେ ଦିନ ପରେ ଆମେ କାହିଁକି ବହୁତ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ବସ୍ରେ, ସବୁ ନ ଖାଇ ନ ପିଇକି ଅନ୍ଧାର ଲୋକ ଆସିକି ବସିଛନ୍ତି। କିଏ ରାତି 3ଟାରୁ ଆସିଛନ୍ତି, 4ଟାରୁ ଆସିଛନ୍ତି, ବସିଛନ୍ତି ଲାଇନ୍ ପକେଇକି ଏଠି, ସେମାନେ ପଶି ପାରିଲେନି। ତେଣୁ ହଇରାଣ, ଗରିବ ଲୋକ ହଇରାଣ ହରକତ ହେଉଛନ୍ତି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆଉ ସରକାରଙ୍କୁ ଏହି ପରାମର୍ଶ ଦେଇଛୁ, ସୁବିଧା ସୁଯୋଗ ଟିକେ ସମସ୍ତ ଗରିବ ଲୋକମାନେ ସୁବିଧା ପାଇଁ ଯେ ଜନସେବା କେନ୍ଦ୍ରମାନଙ୍କରେ ଏହି ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ, ସେମାନେ ଏଇଠି ପୋଷ୍ଟ ଅଫିସ୍ ଆସିକି ହଇରାଣ ହରକତ ନ ହୁଅନ୍ତୁ।
ଅଧିକ ଆଲୋଚନା କରିବା ଆମ ନୀଳଗିରି ପ୍ରତିନିଧି ଦିଲୀପ ସ୍ୱାଇଁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦିଲୀପ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେଉଁ ସମସ୍ୟା ଦେଖିବାକୁ ମିଳୁଛି, କାରଣ ସୁଭଦ୍ରା ଯୋଜନା ପାଇଁ ପ୍ରସ୍ତୁତି ସବୁଠି ଚାଲିଥିବା ବେଳେ ଆଧାର ସଂଶୋଧନ ଏକ ମୁଖ୍ୟ ପ୍ରସଙ୍ଗ ହୋଇ ସାମ୍ନାକୁ ଆସୁଛି। ଲୋକମାନେ ଭୋର 4ଟାରୁ ଧାଡ଼ିରେ ଠିଆ ହେଉଛନ୍ତି, ଏପରିକି ଇଟା ପଥର ଥୋଇ ମଧ୍ୟ ସେମାନେ ଛିଡ଼ା ହେଉଥିବା ଦେଖିବାକୁ ମିଳୁଛି। ତେବେ ଏହାକୁ ନେଇ ଯେତେବେଳେ ଆଜି ଉତ୍ତେଜନା ପ୍ରକାଶ ପାଇଛି, ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଛି, ବର୍ତ୍ତମାନ ସମୟରେ ସ୍ଥିତି କଣ ରହୁଛି, ଲୋକଙ୍କୁ ବୁଝାସୁଝା କରିବାରେ ପୋଲିସ କେତେ ମାତ୍ରାରେ ସକ୍ଷମ ହୋଇଛି?
ନିଶ୍ଚିତ ଭାବରେ ଯଦି ଦେଖିବେ, ଆଜି ଯୋଉ ଏକ ପ୍ରକାରର ଆଧାର ସଂଶୋଧନ ପାଇଁ ଲୋକମାନଙ୍କର ଲମ୍ବା ଧାଡି ଲାଗିଥିଲା। ଏଇ ଯୋଉ ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖୁଥିଲେ, ଲୋକମାନେ ଆଧାର ସଂଶୋଧନ ପାଇଁ ଯୋଉ ଜନସେବା କେନ୍ଦ୍ର ଗୁଡିକରେ ଆଧାର ସଂଶୋଧନ କରୁଥିଲେ, କିନ୍ତୁ ଏବେ ସେ ଆଉ ଜନସେବା କେନ୍ଦ୍ରକୁ ଯାଉନାହାନ୍ତି, କାରଣ ସେ ଜନସେବା କେନ୍ଦ୍ର ଗୁଡିକରେ ଆଧାର ସଂଶୋଧନ ପାଇଁ ସେମାନଙ୍କୁ ଆଉ ଅନୁମତି ଦିଆଯାଏ ନାହିଁ। ଏବେ କେବଳ ଯୋଉ ପୋଷ୍ଟ ଅଫିସ ଗୁଡିକ ରହିଛି, ସେଇ ପୋଷ୍ଟ ଅଫିସ ଗୁଡିକରେ ଆଧାର ସଂଶୋଧନ କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଇଛି, ଯାହା ପାଇଁ ପ୍ରତ୍ୟେକ ଦିନ ଲୋକମାନଙ୍କର ପାଖାପାଖି ମାସେରୁ ଦେଢ ମାସ ହେବ ଲୋକମାନଙ୍କର ଲମ୍ବା ଧାଡି ଲାଗୁଥିଲା। କିନ୍ତୁ ଯେବେ ଏଇ ସୁଭଦ୍ରା ଯୋଜନା ହଉ କିମ୍ବା ଏଇ ଯୋଉ ରେସନ କାର୍ଡର KYC ହଉ, ଯେବେଠାରୁ ଆରମ୍ଭ ହେଇଛି ସେବେଠାରୁ ଲୋକମାନଙ୍କର ଗୋଟେ ଲମ୍ବା ଧାଡି ଲାଗୁଛି ଏବଂ ଅତ୍ୟଧିକ ଲୋକ ହେବାରୁ ଯେହେତୁ ସେ ଯୋଉ ଆଧାର ସଂଶୋଧନର ଯୋଉ ସର୍ଭର ରହୁଛି, ସେ ସର୍ଭର ସ୍ଲୋ ରହୁଛି, ଯାହା ପାଇଁ ଲୋକମାନେ ଆସିକି ଲମ୍ବା ଧାଡି ଲଗାଉଛନ୍ତି, ସେଠାରେ ଛିଡା ହଉଛନ୍ତି ଏବଂ ସେମାନଙ୍କର ନ ହେଲା ପରେ ସେମାନେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, କିଏ ତ 20 କିଲୋମିଟର, 25 କିଲୋମିଟର, 30 କିଲୋମିଟର, ଯୋଉ ଦିବ୍ୟାଙ୍ଗ ଲୋକମାନେ ରହିଛନ୍ତି ଅଟୋ ଭଡା କରିକି ସେ ଜାଗାରେ ପହଞ୍ଚୁଛନ୍ତି। କିନ୍ତୁ ପହଞ୍ଚିଲା ପରେ ବି ସେମାନଙ୍କୁ ନିରାଶ ହେବାକୁ ପଡୁଛି, କାରଣ ଦୀର୍ଘ ସମୟ ଛିଡା ହଉଛନ୍ତି। କିଏ କିଏ ତ ରାତି 4ଟାରୁ ଆସିକି ମଧ୍ୟ ଲମ୍ବା ଧାଡି ଲଗାଉଛନ୍ତି। କେତେ ଜଣ ମଧ୍ୟ ଅଛନ୍ତି ଯୋଉମାନେ କି ଆସି ଇଟା ପଥର ଥୋଇ ତା ଦେହରେ ଚିରୁକୁଟି ବ୍ୟବସ୍ଥା କରି ମଧ୍ୟ ଥୋଉଛନ୍ତି। ଆଜି ମଧ୍ୟ ସେଇଭଳିଆ ପରିସ୍ଥିତି ନୀଳଗିରି ଯୋଉ ପୋଷ୍ଟ ଅଫିସ ରହିଥିଲା ସେଠି ମଧ୍ୟ ଉପୁଜିଥିଲା ଏବଂ ଲୋକମାନେ ସକାଳୁ ଲମ୍ବା ଧାଡି ଲଗେଇବା ପରେ ଯେତେବେଳେ ନିରାଶ ହୋଇଥିଲେ।
ସେମାନେ ଏକ ପ୍ରକାର ଦାବି ରଖିଥିଲେ ଏବଂ ପୋଷ୍ଟ ଅଫିସ ଖୋଲିବାକୁ ଦେଇନଥିଲେ ଏବଂ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ପୋଷ୍ଟ ଅଫିସ ବନ୍ଦ ରହିଥିଲା ଏବଂ ସେମାନଙ୍କର ଗୋଟିଏ ଦାବି ରହିଥିଲା, ଯଦି ସମସ୍ତଙ୍କର ଆଧାର ସଂଶୋଧନ ହବ ତେବେ ସେ ପୋଷ୍ଟ ଅଫିସକୁ ଖୋଲିବେ। କିନ୍ତୁ ପରବର୍ତ୍ତୀ ସମୟରେ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଲୋକମାନଙ୍କୁ ବୁଝାସୁଝା କରିବା ପରେ ଲୋକମାନେ ସେ ପ୍ରତିବାଦରୁ ହଟିଥିଲେ ଏବଂ ପୋଷ୍ଟ ଅଫିସ ଖୋଲାଯାଇଥିଲା। କିନ୍ତୁ ଲୋକମାନଙ୍କର ଗୋଟିଏ ବଡ ଦାବି ରହିଥିଲା ଯେ କେବଳ ଏଇ ଯୋଉ କେନ୍ଦ୍ର ଗୁଡ଼ିକୁ ଅନୁମତି ଦିଆଯାଉଛି, କେବଳ ପୋଷ୍ଟ ଅଫିସ ନୁହଁ, ଯେମିତି ପୂର୍ବ ଭଳି ଏନ୍ଏସି ରେ ହଉଥିଲା, ବ୍ଲକରେ ହଉଥିଲା, ଜନସେବା କେନ୍ଦ୍ର ଗୁଡ଼ିକରେ ହଉଥିଲା, ସେମିତି ଅନୁମତି ଦିଆଯିବା ପାଇଁ ସେ ସରକାରଙ୍କୁ ଏକ ପ୍ରକାରର ଅନୁରୋଧ କରିଛନ୍ତି।
ନିହାତି ଭାବରେ ଦିଲ୍ଲୀପ, ଆପଣ ଯେମିତି ଆଲୋଚନା କରୁଛନ୍ତି, ୟାର ଭିତରେ ସେମାନେ ଅନୁରୋଧ କରୁଛନ୍ତି ସରକାରଙ୍କୁ, କିନ୍ତୁ ୟାର ଭିତରେ ସରକାର କେତେ ଦୂର ସେମାନଙ୍କର କଥା ଶୁଣୁଛନ୍ତି? କାରଣ ଆଧାର ସଂଶୋଧନ ପାଇଁ ଇଏ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଭୋର 4ଟାରୁ ଲୋକମାନେ ଆସି ଆଧାର ସଂଶୋଧନ ପାଇଁ ଧାଡ଼ିରେ ଛିଡ଼ା ହେଉଛନ୍ତି। ଯେହେତୁ ସୁଭଦ୍ରା ଯୋଜନାକୁ ନେଇ ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ୟାର ଭିତରେ ଆଧାର ସଂଶୋଧନ ଏକ ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ।